ରାମ।
ବାବା।
ରାମ।
ବାବା।
ରାମ।
ବାବା।
ଲକ୍ଷ୍ମଣ। ତୁ ଯାଉନି, ତୁ ଗଲା ପରେ ମୁଁ ଆଉ ବଞ୍ଚି ପାରିବି ନାହିଁ ରାମ। ମା ଜାନକୀ, ଆରେ ବୃଦ୍ଧ ବୟସରେ ଛାଡ଼ି ଦେଇ ସମସ୍ତେ ଚାଲିଯିବ ଜଙ୍ଗଲ ମଧ୍ୟକୁ।
ଧୈର୍ଯ୍ୟ ଧର ବାବା। 14 ବର୍ଷ ବନବାସ କରି ପୁଣି ଫେରି ଆସିବି ତୁମରି ନିକଟେ। ଆମର ଯିବାର ସମୟ ହେଲାଣି, ଆମକୁ ବିଦାୟ ଦିଅ ବାବା।
ଲକ୍ଷ୍ମଣ।
ସ୍ୱାମୀ, ଆପଣ ଏପରି ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ଆପଣଙ୍କ ସତ୍ୟ ରକ୍ଷା କରିବା ପାଇଁ ସ୍ତ୍ରୀ ପୁତ୍ରବଧୂ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆପଣ ଯେ ରାଜା, ଆପଣ ଯଦି ଅସତ୍ୟ କରିବେ ତାହେଲେ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ।
ଆରେ ମୋ ସ୍ନେହର ପୁତ୍ର ରାମ, ତୁ ବନକୁ ଯିବୁ, ବନରେ ତୋର ଭାଇ ଲକ୍ଷ୍ମଣକୁ ସାଙ୍ଗରେ ନେଇଯା। ଲକ୍ଷ୍ମଣରେ, ରାମଚନ୍ଦ୍ର ତ ମାତୃଦେବ ପିତୃତୁଲ୍ୟ, ତାଙ୍କ ପାଶେ ପାଶେ ରହି କରୁଥିବୁ ସେବା, ପାଖରୁ କେବେ ନ ହେବୁ ଅନ୍ତର। ମନରେ ଲକ୍ଷ୍ମଣ।
ତୋ ଆଖିରୁ କେଣ ନେମ୍ବୁ ଝରି ଯାଉଛି? ଆରେ ଏମାନେ ସିନା ବନବାସ ଯିବେ, ଏ ହୀରା ନୀଳା ମୋତି ମାଣିକ ଆଉ ବୈଦୁର୍ଯ୍ୟ ଏସବୁ କଣ କରିବେ? ସେଗୁଡ଼ିକ ସବୁ ବାହାର କରିଦଉନୁ।
ସାବଧାନ ମନ୍ଥରା।
ମୁଁ କଣ କରିବା?
ରାକ୍ଷସୀ କଳଙ୍କିନୀ କଳାଙ୍ଗିନୀ ମୋର ଅନ୍ନ ଜଳରେ ପ୍ରତିପାଳିତ ହୋଇ ମୋର ଆଜି ରାଜ୍ୟଟାକୁ ଧ୍ୱଂସ ବିଧ୍ୱଂସ କରିଦେଇଛୁ। ସାମାନ୍ୟ ନାରୀର ପ୍ରଲୋଭନରେ ପଡ଼ି ଆଜି ମୁଁ ନିଜକୁ ଉତ୍ସର୍ଗ କରିଦେଇଛି ନା।
ରାଜ ଅଳଙ୍କାର ସବୁ ଖୋଲିଦିଅ ମନ୍ଥରା। ସେଇଆ ପରା, ବନରେ ବୁଲିବେ, କୋଉଠି କୋଉଟା ପଡ଼ିବ ତାର କଣ ଠିକଣା ଅଛି? ମୁଁ ଶୀଘ୍ର ଏଗୁଡ଼ିକ ବାହାର କରିଦଉଛି।
ଧନରେ ତୋ କଳା ମାଣିକରେ, ଧନରେ ତୋ ସୁନା ଶୁଖି ଯାଇଛି, ଶୁଖି ଯାଇଛି ତୋର ଚନ୍ଦ୍ରମା।
ପିତା, ତୁମେ ଯେ ଜଣେ ସୁଜ୍ଞାନୀ ସୁବିଘ୍ନ ପୁରୁଷ ପିତା, ତୁମରି ଆଗରେ ଏଇ ଜାନକୀ ଆଉ କଣ କରିପାରିଥାନ୍ତା ପିତା? ହେ ପିତା, ତୁମେ ତ ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛାୟା ଛାୟାର ସମ୍ପର୍କ ପରି। ହେଲେ ପିତା, ମତେ କ୍ଷମା କରିଦିଅନ୍ତୁ ପିତା। ତୁମର ଏଇ ବୃଦ୍ଧ ଅବସ୍ଥାରେ ତୁମର ସେବା ଶୁଶ୍ରୂଷା ଛାଡ଼ି ମୋ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ କରୁଛି। ପିତା, ତୁମେ ଏପରି ବାରମ୍ବାର ଅଶ୍ରୁ ଝରାନ୍ତୁ ନାହିଁ ପିତା। ତୁମେ ଯଦି ଏପରି ବାରମ୍ବାର ଅଶ୍ରୁ ଝରାଇବେ, ତାହେଲେ ତୁମ ପୁତ୍ର ଦୁହିଁଙ୍କର ଯାତ୍ରା ଅମଙ୍ଗଳ ହେବ। ଏଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା। ହସ ହସ ବଦନ ଦେଇ ଆମକୁ ବିଦାୟ
ଜାନକୀ, ଜାନକୀ।
ସନ୍ତାପେ ନୟନ ହାୟ ରେ, ହାୟ ରେ, ଯାଇଗଲେ ରାମ।
କୌଶଲ୍ୟା, କୈକେୟୀ, ସୁମିତ୍ରା। ହେ ଗୁରୁଦେବ, ମହାମନ୍ତ୍ରୀ, ମନେ ପଡ଼େ ସେ ଅଭିଶାପ। ଅତୀତର କାଳ, ବ୍ରାହ୍ମଣ ପୁତ୍ର ଯାଇଥିଲା ଜଳ ପାଇଁ। ମୃଗୟା ବିନୋଦେ ମୁହିଁ ଯାଇଥିଲି ବନେ। କଳ କଳ ନାଦ ସ୍ମରଣ କରି ଭାବିଲି ନିଶ୍ଚୟ ମୃଗ ଯାଇଛି ଜଳପାନ କରିବା। ମୋର ଭୀତି ଲାଳସକୁ ପିନ୍ଧିଲି ସେତେବେଳେ ତୀକ୍ଷ୍ଣ ଯାଇ ପଶିଗଲା ବ୍ରାହ୍ମଣ ଛାତିରେ। ମନେ ପଡ଼େ ପୁଣି ଅତୀତର କଥା। ବ୍ରାହ୍ମଣ ସନ୍ତାନକୁ ଧରି ନେଲି ତାର ପିତୃ ପାଶେ, ଦେଖିଲା ବେଳକୁ ଅନ୍ଧ ଅନ୍ଧୁଣି ଦୂରେ। ମୁଁ କଣ କହିବି? କାହିଁ ଶ୍ରବଣ, କାହିଁ ମୋର ଶ୍ରବଣ? ନା ସ୍ୱାମୀ, ନା ଗୋସାଇଁ, ଆଜି ଶ୍ରବଣ ତୁମର ନାହିଁ, ଚିରଦିନ ପାଇଁ ବିଦାୟ ନେଇଯାଇଛି। ତୁମେ କିଏ? ମୁଁ ଅଯୋଧ୍ୟାର ରାଜା ଦଶରଥ। କେଡ଼େ ପାପ କର୍ମ କଲି ହେ ରାଜା, ମୁଁ ମଧ୍ୟ ଅଭିଶାପ ଦେଉଛି, ତୁ ମଧ୍ୟ ମଲା ବେଳେ ପୁତ୍ର ମୁଖ ଦର୍ଶନ କରିପାରିବୁ ନାହିଁ।
ମହାରାଜ,
ହଁ, କିଏ ଜଣେ ମତେ ହାତ ଛାଡ଼ି ଡାକିଲାଣି। ମୋର ଯେ କଣ୍ଠ ରୁଦ୍ଧ ହୋଇ ଆସୁଛି। ଗୁରୁଦେବ, ମୁଁ ଆଉ ବଞ୍ଚି ପାରିବି ନାହିଁ। ନା, କିଏ ଜଣେ ହାତ ଛାଡ଼ି ଡାକିଲାଣି।
ନା ମହାରାଜ।
ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ।
ନା ମହାରାଜ।
ନା, ରାମ, ରାମ, ରାମ।
ଅଭିଶାପ ଥିଲେ ଦେଇ ଅସ୍ତ୍ର ଅଭିଶାପ ଥିଲେ ଦେଇ ଅସ୍ତ୍ର କରିବେ ଦୁଇ।
ଆଲୋ ଏ କୌଶଲ୍ୟା, ଏ କୈକେୟୀ, ଏ ସୁମିତ୍ରା, ଆଲୋ ନିର୍ମାଲ୍ୟ ପାଣି ଟିକେ ଦିଏ ଲୋ। ମଲା ତ ଗଲା, କଥାରେ କହିନି ଛଅ ପୁଅ ନଅ ନାତି, ମଲା ବେଳକୁ କିଏ ନାହାନ୍ତି। ଦୈବ କି ଦୁଃଖ ଦେଲା ଲୋ ମା, ନେଇଯିବ ଲୋ ନେଇଯିବ ଉତ୍ତର ସରବାଙ୍କୁ।
ମଲା ବେଳକୁ ତୁ ମୁଖ ନ ଦେଖିବୁ ପୁତ୍ରର। ହେ ଅଭିଶାପ ନ କରିବ, ହେ ଅଭିଶାପ ଥିଲେ ନ କରିବ, ଏହା କୌଶଳରେ ଅଯୋଧ୍ୟାର ଶାନ୍ତି ଧର୍ମ ସରିଲା ସରିଲା ରେ, ଅଯୋଧ୍ୟାର ଶାନ୍ତି ଧର୍ମ। ଗଲା, ସବୁ ଗଲା। ଏଜି ଆରେ ଅଯୋଧ୍ୟାବାସୀ,
ଆରେ ଅଯୋଧ୍ୟା ପ୍ରଜାଗଣ, ଆରେ କିଏ କେଉଁ ଘରେ ଅଛ? ଆରେ କିଏ କେଉଁ ଘରେ? ସମସ୍ତେ ଆସ। ଆରେ ରାଜା ଦଶରଥ ଇହ ଧାମ ଛାଡି ଚାଲିଗଲେ।